ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣି କରିଥିବା କାରିଗରଙ୍କୁ ସମ୍ବର୍ଦ୍ଧନା। ମୁମ୍ବାଇ ଏବଂ ଓଡ଼ିଶା କାରିଗରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଯାଇଥିବା ବେଳେ ଏହି କାମ ଆରମ୍ଭ ହୋଇଥିଲା। ମୁମ୍ବାଇ ଏବଂ ଓଡ଼ିଶାର ଅଭିଜ୍ଞ ଶିଳ୍ପୀ ଓ କାରିଗର ଅକ୍ଳାନ୍ତ ପରିଶ୍ରମ କରି ସିଂହଦ୍ୱାରର ରୂପା ଛାଉଣି କରିଥିଲେ। ଝଟକୁଛି ଶ୍ରୀମନ୍ଦିର ସିଂହଦ୍ୱାର, ଭକ୍ତ ଓ ପର୍ଯ୍ୟଟକଙ୍କୁ ଏହା ଆକର୍ଷିତ କରୁଛି। ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣି ପାଇଁ ବହୁ ଦିନରୁ ପରିକଳ୍ପନା କରାଯାଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ଲମ୍ବ 15 ଫୁଟ ଓ 4 ଇଞ୍ଚ ଓ ଚଉଡ଼ା 8 ଫୁଟ 7 ଇଞ୍ଚ। ଏଥିରେ 1750 କେଜି ଷ୍ଟିଲ୍ ଫ୍ରେମ୍ ଓ 1750 କେଜି ରୂପା ବ୍ୟବହାର ହୋଇଛି। ତେବେ ରୂପା ଛାଉଣି ପାଇଁ ଖର୍ଚ୍ଚ ହୋଇଛି 5 କୋଟି 50 ଲକ୍ଷ। ଏହି ଦ୍ୱାରର ସ୍ଥାୟିତ୍ୱ 100 ବର୍ଷ ରହିବ।